ଆଜି ଆମେ ପ୍ରମାଣ କରିବା 10 କ୍ଲାସ୍ର ଉପପାଦ୍ୟ 2। ଉପପାଦ୍ୟ 2ଟି ହେଲା, ଏକ ତ୍ରିଭୁଜର ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର। ବର୍ତ୍ତମାନ ଏକ ତ୍ରିଭୁଜ ନେଲି ABC, ୟା ନା ଏକ୍ସ, ୟା ନା ୱାଇ। ଦତ୍ତ ଦେଇଛି AX by BX, AY by CY। ପ୍ରାମାଣ୍ୟ କରିବାକୁ ହେବ ଏକ୍ସ ୱାଇ ସମାନ୍ତର BC। ଦତ୍ତ ଲେଖିଦେବା, ତ୍ରିଭୁଜ ABCରେ AX by BX is equal to AY by CY। ଏତିକି ଦତ୍ତ। ପ୍ରାମାଣ୍ୟ କରିବାକୁ ହେବ ଏକ୍ସ ୱାଇ ସମାନ୍ତର BC, XY ସମାନ୍ତର BC, ଏତିକି ପ୍ରାମାଣ୍ୟ କରିବାକୁ ହେବ। ପ୍ରମାଣ ଅଙ୍କନ ନେଇଯିବା ପ୍ରଥମେ। ଅଙ୍କନ BY ଆଉ CX ଯୋଗ ହେଉ, BY ଓ CX ଯୋଗ ହେଉ ଏବଂ XM ଲମ୍ବ Y, XM ଲମ୍ବ AC, XM ଲମ୍ବ AC ଓ YN ଲମ୍ବ AB, YN ଲମ୍ବ AB ହେଉ, AB ହେଉ। ଏତିକି ଅଙ୍କନ ନେଲେ। ପ୍ରମାଣ କରିବା। ପ୍ରମାଣ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ। ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ, BXY ର କ୍ଷେତ୍ରଫଳ। ତ୍ରିଭୁଜ AXY ର କ୍ଷେତ୍ରଫଳ ହେଲା, ଭୂମି ହେଲା କେତେ? AXY, AX, ଉଚ୍ଚତା ହେଲା YN। Half ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା AX, ଉଚ୍ଚତା ହେଲା YN। ତାହେଲେ ହାଫ୍ ଭୂମି ହେଲା, ତ୍ରିଭୁଜ BXY ର କ୍ଷେତ୍ର ଭୂମି ହେଲା BX, ଉଚ୍ଚତା ହେଲା YN। ତାହେଲେ YN କଟିଗଲା, ହାଫ୍ ହାଫ୍ କଟିଗଲା, ଆଉ ରହିଲା AX by BX। ତା ସମୀକରଣ 1। ସେହିପରି ତ୍ରିଭୁଜ AXY ଆଉ ତ୍ରିଭୁଜ CXY ର କ୍ଷେତ୍ରଫଳ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା ଏକ୍ସ, AXY ର ଭୂମି ହେଲା ଏଇଟା, ଉଚ୍ଚତା ହେଲା, ଭୂମି ହେଲା AY, ଉଚ୍ଚତା ହେଲା XM Bai half ଭୂମି ହେଲା ତାହେଲେ CY, ଉଚ୍ଚତା ହେଲା XM। XM କଟିଗଲା, ହାଫ୍ ହାଫ୍ କଟିଗଲା, ଆଉ ରହିଲା AY by CY। ତା ସମୀକରଣ 2। ଦତ୍ତରେ ଅଛି AX by BX, AY by CY। ତାହେଲେ ସମୀକରଣ 1 ସମାନ 2, ସମୀକରଣ 1 ସମାନ 2। ସମୀକରଣ 1ରେ ଅଛି ଆମର ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ। ସମୀକରଣ 2ରେ ଅଛି ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ତାହେଲେ ଉଭୟରେ ଏଇଟା କଟିଗଲା, ଆଉ ରହିଲା ଆମର ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ। ଏଥିରେ ଏମାନଙ୍କର କ୍ଷେତ୍ରଫଳ ସମାନ, ଏମାନେ ଏକା ଭୂମି XY ଉପରେ ଅବସ୍ଥିତ, ତେଣୁ ସେମାନଙ୍କର ଉଚ୍ଚତା ସମାନ ହେଇଯିବ। ଉଚ୍ଚତା ସମାନ, ସେମାନେ ଏକା ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ। ଏମାନେ ଏକା ଭୂମି ଏକା ଭୂମି XY ମଧ୍ୟରେ ଅବସ୍ଥିତ ଓ ଉଚ୍ଚତା ସମାନ। ଉଚ୍ଚତା ସମାନ, ସେମାନେ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଅତଏବ XY ସମାନ୍ତର BC prove. ଏବେ ଆମର ପ୍ରମାଣ ହେଇଗଲା ଉପପାଦ୍ୟ 2। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।